ଶ୍ରଦ୍ଧାର ସହ ସାରା ରାଜ୍ୟରେ ପାଳିତ ହେଉଛି ବିଜୟା ଦଶମୀ। ମଣ୍ଡପରେ ଦଶଭୁଜାଙ୍କ ଆଶିଷ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ମହିଳାମାନେ ପାଳିଲେ ସିନ୍ଦୁର ଖେଳ। ବିଜୟା ଦଶମୀ ଅବସରରେ ଆଜି ରାବଣ ପୋଡ଼ି ଲାଗି ଚାଲିଛି ପ୍ରସ୍ତୁତି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସେପଟେ ବେଙ୍ଗାଲୁରୁ ଏବଂ ବିଶାଖାପାଟଣାରେ ପ୍ରବାସୀ ଓଡ଼ିଆ ପାଳିଲେ ଦୁର୍ଗାପୂଜା। ମୁମ୍ବାଇ ଏଲଫିନଷ୍ଟୋନ ଷ୍ଟେସନରେ ଦଳାଚକଟା ଘଟଣା। ରେଳମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ପଶ୍ଚିମ ରେଳବାଇର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ପାଞ୍ଚଟି ରାଜ୍ୟର ନିଯୁକ୍ତ ହେଲେ ନୂଆ ରାଜ୍ୟପାଳ। ବିହାର, ଆସାମ, ତାମିଲନାଡୁର ନୂଆ ରାଜ୍ୟପାଳ ନିଯୁକ୍ତ କଲେ ରାଷ୍ଟ୍ରପତି। ଅରୁଣାଚଳ ପ୍ରଦେଶ, ମେଘାଳୟରେ ମଧ୍ୟ ବଦଳିଲେ ଗଭର୍ଣ୍ଣର। ଦେବଗଡ଼ ରିଆମାଳ ରେଙ୍ଗାଲବେଡ଼ା ସେବାଶ୍ରମରେ ଅଘଟଣ। କାନ୍ଥ ଭୁଶୁଡ଼ି ଜଣେ ନାବାଳିକା ମୃତ, 3 ଗୁରୁତର। ପିଲାମାନେ ଖେଳୁଥିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ।